Hello everyone, Jay Jagannath. Welcome to Kalki Education. ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ର ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛ, ସେମାନଙ୍କ ପାଇଁ ଏଫ୍ଏଲ୍ ଓ ଏମ୍ଆଇଏଲ୍ ବା ଓଡ଼ିଆର 100% ରିଅଲ୍ ପ୍ରଶ୍ନପତ୍ର ଆସିସାରିଛି ପିଲାମାନେ। ତ ପିଲାମାନେ, ଲେଟ୍ ନ କରି ଜଲ୍ଦି ଜଲ୍ଦି ଯେଉଁମାନେ ଆମ ଚ୍ୟାନେଲରେ ନ୍ୟୁ କରିଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ପିଲାମାନେ, ମଷ୍ଟ ଭିଡ଼ିଓଟିକୁ ଲାଇକ୍, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଯେହେତୁ ଛୋଟ ଚ୍ୟାନେଲ୍ ଅଛି, ନ୍ୟୁ ଚ୍ୟାନେଲ୍ ଅଛି, ପିଲାମାନେ କେହି ଅଣହେଳା କରିବେନି। ଛୋଟ ଚ୍ୟାନେଲ୍ ଭାବି କେହି ଅଣହେଳା କରିବେ ନାହିଁ, ସମସ୍ତେ ସବସ୍କ୍ରାଇବ୍ କରିଦେବ। ପିଲାମାନେ, ସମସ୍ତେ ସବସ୍କ୍ରାଇବ୍ କରିବ, ତ ଛୋଟ ଚ୍ୟାନେଲ୍ ଭାବି କେହି ମଧ୍ୟ ଅଣହେଳା କରିବ ନାହିଁ। ତ ଚାଲନ୍ତୁ ଦେଖିବା ଆଜି କ୍ୱେଶ୍ଚନ୍ ଆନ୍ସର୍ କ'ଣ ଅଛି, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତମର ଏଫ୍ଏଲ୍ ଓ ଏମ୍ଆଇଏଲ୍ ଓଡ଼ିଆର ଅବଜେକ୍ଟିଭ ପ୍ରଶ୍ନପତ୍ର ଅଛି। ତ କ୍ୱେଶ୍ଚନ୍ ଆନ୍ସର୍ କ'ଣ ଅଛି, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତମେ ଦେଖିପାରୁଥିବେ, 2026 ଏଫ୍ଏଲ୍ ଓ ଏମ୍ଆଇଏଲ୍ ବା ଓଡ଼ିଆର କ୍ଲାସ୍ 6 HSC ଆନୁଆଲର ପ୍ରଶ୍ନପତ୍ର ଅଛି, ସେଟ୍ ବିର ପ୍ରଶ୍ନପତ୍ର ଅଛି। ତ ପିଲାମାନେ, 100% ରିଅଲ୍ ପ୍ରଶ୍ନପତ୍ର, ଭିଡ଼ିଓଟି କେହି ମିସ୍ କର ନାହିଁ, ଲାଷ୍ଟ ଯାଏଁ ଦେଖ। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଯେଉଁ ନ୍ୟୁ ଚ୍ୟାନେଲ୍ ଅଛି, ଛୋଟ ଚ୍ୟାନେଲ୍ ଅଛି, ସମସ୍ତେ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଭିଡ଼ିଓଟି ଏଇ ଚ୍ୟାନେଲଟି ତମମାନଙ୍କୁ ଏକ୍ଜାମ୍ ବହୁତ ହେଲ୍ପ କରିବ। ତ ପିଲାମାନେ, କେହି ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ, ସମସ୍ତେ ସବସ୍କ୍ରାଇବ୍ କର। ତ ପିଲାମାନେ, ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ଆନ୍ସର୍ କ'ଣ ଅଛି। ତ ସମୟ ତୁମକୁ କେତେ ଘଣ୍ଟା ମିଳିବ ନା ସମୟ ତୁମକୁ 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ତୁମର 50। ତ ଅବଜେକ୍ଟିଭ କ୍ୱେଶ୍ଚନ୍ ବୁକଲେଟ୍ ଇଏ ତୁମର ପାର୍ଟ 1 ଅବଜେକ୍ଟିଭ MCQ, FL first language ଓଡ଼ିଆର ପ୍ରଶ୍ନପତ୍ର ଅଛି। ତ କ'ଣ ଅଛି କ୍ୱେଶ୍ଚନ୍ ତମର? ନିର୍ଦ୍ଦେଶାବଳୀ ଫାଷ୍ଟ ପଢ଼ିଦେବା। ନିର୍ଦ୍ଦେଶାବଳୀ କ'ଣ ଦେଇଛି? ଏଥିରେ 50ଟି ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି। ସମସ୍ତ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ। ତ ପ୍ରତ୍ୟେକ ପ୍ରଶ୍ନ ଚାରି ଗୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଉତ୍ତର ଫର୍ଦ୍ଦରେ ଥିବା ଗୋଲାକାର ଅଂଶକୁ କଳା ବା ନୀଳ ବଲପଏଣ୍ଟ ପେନ୍ ଦ୍ୱାରା ସମ୍ପୂର୍ଣ୍ଣ କଳା ବା ନୀଳ କର। ଆଂଶିକ କଳା ବା ନୀଳ କରାଯାଇଥିଲେ ତାର ମୂଲ୍ୟାଙ୍କନ କରାଯିବ ନାହିଁ। ତ ପିଲାମାନେ, ଯେତେବେଳେ MCQ କରିବ, ତ ପିଲାମାନେ ପୁରା ଫୁଲ୍ ଡାର୍କ କରିବ କି ହାଫ୍ ମଧ୍ୟ କରିବ ନାହିଁ। ତ ତମର 1 ନମ୍ବର କ୍ୱେଶ୍ଚନ୍ କ'ଣ ହେଲା? ରେଭେନ୍ସା ମହାବିଦ୍ୟାଳୟ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ତ ପିଲାମାନେ, ତମ ରାଇଟ୍ ଆନ୍ସର କ'ଣ ହେଇଯିବ? ତମ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, କାଞ୍ଚି କାବେରୀ। ନେକ୍ସଟ ତମର 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ପଲ୍ଲୀ କର୍ମ ଯୋଜନା କୌଣସି ସ୍ଥାନରେ ଅଂଶଗ୍ରହଣ ପାଇଁ ପ୍ରାବନ୍ଧିକଙ୍କ କେଉଁ ଶକ୍ତିର ଅଭାବ ରହିଛି? ତ ତମର ଅପସନ୍ ଏ ଦେଲା ଭୌତିକ, ବି ଦେଲା ମାନସିକ, ନେକ୍ସଟ ସି ଦେଲା ନୈତିକ, ଡି ଦେଲା ଶାରୀରିକ। ତ ରାଇଟ୍ ଆନ୍ସର କ'ଣ ହବ ନା ତମ ରାଇଟ୍ ଆନ୍ସର ହେଇଯିବ ନୈତିକ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ନୈତିକ। ତ ତମ ରାଇଟ୍ ଆନ୍ସର ଅପସନ୍ ସି, ନୈତିକ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଗୋବିନ୍ଦା ଭାଇ ଲେଖକଙ୍କୁ କୋଠରୀରେ ବସାଇ କ'ଣ ବ୍ୟାଖ୍ୟା କରୁଥିଲା? ତ ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ଏ, ମନୋବୋଧ ଚଉତିଶା। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କ'ଣ ହେବ? ତ ରାଇଟ୍ ଆନ୍ସର କ'ଣ ହବ? ତ 4 ନମ୍ବର ରାଇଟ୍ ଆନ୍ସର ହେଇଯିବ ତମର ଶିକ୍ଷାର ପ୍ରସାର ଘଟିବ। ତ 4 number right answer option C, ଶିକ୍ଷାର ପ୍ରସାର ଘଟିବ। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଯେଉଁ ବିଜ୍ଞାନର ମୂଳରେ ଆମମାନଙ୍କର ଗଣିତ ଶାସ୍ତ୍ର ନିହିତ, ତାକୁ କ'ଣ କୁହାଯାଏ ନା 5 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ପିଲାମାନେ? 5 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେବ ଅପସନ୍ ବି, ଜଡ଼ ବିଜ୍ଞାନ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବହିରୁ ସଂଗୃହୀତ? ତ 6 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେବ ନା 6 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେବ ଅପସନ୍ ଏ, ଓଡ଼ିଆ କେବେ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ କ'ଣ ଦେଲା? 7 ନମ୍ବର କ୍ୱେଶ୍ଚନ ଦେଲା, ଆମ ରାଜ୍ୟକୁ ତାର ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିବାକୁ କ'ଣ ଦରକାର? ତ 7 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ସି, ନିରଳସ ଓ ନିରବିଚ୍ଛିନ୍ନ ସାଧନା। ନେକ୍ସଟ 8 ନମ୍ବର କ୍ୱେଶ୍ଚନ କ'ଣ ହବ? ନରେନ୍ଦ୍ର ବିବେକାନନ୍ଦ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ସାଜିଥିଲା? ତ ପିଲାମାନେ, ଆର ରାଇଟ୍ ଆନ୍ସର କ'ଣ ହବ? ଆର ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ସି, ଦକ୍ଷିଣେଶ୍ୱର। 9 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳାର ରଚୟିତା କିଏ? ତ 9 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଉମେଶ ଚନ୍ଦ୍ର ସରକାର। ନେକ୍ସଟ 10 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ବିବେକାନନ୍ଦଙ୍କ ଭାରତ ପରିଭ୍ରମଣ ଯାତ୍ରା କେଉଁଠାରେ ଆରମ୍ଭ ହୋଇଥିଲା? ତ 10 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଗାଜିପୁର। ନେକ୍ସଟ 11 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? କେଉଁମାନଙ୍କ ରକ୍ତରେ ଉତ୍କଳ ଜନନୀର ଶରୀର ଅନୁରଞ୍ଜିତ? ତ ଆର ରାଇଟ୍ ଆନ୍ସର କ'ଣ ହବ ନା ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଶତ୍ରୁମାନଙ୍କ ରକ୍ତରେ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଭୀମଙ୍କ ସିଂହନାଦ ରଡ଼ି ମହାଭାରତ ଗ୍ରନ୍ଥର କେଉଁ ପର୍ବର ଅଂଶ? ତ 12 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ତମର ହେଇଯିବ ଅପସନ୍ ସି, ଗଦା ପର୍ବର ଅଂଶ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? କାହାକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ବିନାଶନରେ କୁଶୟନ କରିଥିଲେ? ତ 13 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ପିଲାମାନେ? 13 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ବରୁଣ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? 14 ନମ୍ବର କ୍ୱେଶ୍ଚନ ତମର ଦେଇଛି, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ତ ରାଇଟ୍ ଆନ୍ସର କ'ଣ ହବ? ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ଘଟିଥାଏ। ଅପସନ୍ ସି, ଆଶାର ଉତ୍ଥାନ ପତନ ଘଟିଥାଏ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ତ 15 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ତମର ହେଇଯିବ ଅପସନ୍ ବି, ଭ୍ରମର। 16 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ତ 16 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ତମର ତୁମେ ତିମିର ବିଧ୍ୱଂସୀ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ 7 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ତ 7 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ବି, ମହାମାନବର ଶଙ୍ଖଧ୍ୱନିରେ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ମାନବ ମଥାରୁ କ'ଣ ପୋଛି ଦେବାକୁ କବି ଆହ୍ୱାନ ଦେଇଛନ୍ତି? ତ 8 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେବ ନା 8 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ସଞ୍ଚିତ ଅପମାନ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ତ 19 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ବି, ନଈ ସମୁଦ୍ରରେ। 20 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଜଗତ କଲ୍ୟାଣ ପାଇଁ କବି ମାଟି ମାର କେଉଁ ଗୁଣକୁ ମାଗିଛନ୍ତି? ତ 20 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, କ୍ଷମା। ନେକ୍ସଟ 21 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? କାଠୁରିଆ କେଉଁଥିରେ କୁରାଢ଼ୀର ମୁନ ବଜାଉଥିଲା? ତ 21 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେବ ନା 21 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେବ ଅପସନ୍ ବି, ଢିମା ପଥର। ନେକ୍ସଟ 22 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? କାଠୁରିଆ ହାତକୁ ଦିଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଗାଳ୍ପିକ ତାକୁ କେତେ ଟଙ୍କା ଫେରାଇବାକୁ କହିଲେ? ତ 22 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ ତମର? 22 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଆଠଣା। ତ ପିଲାମାନେ, ଆଉ ଥରେ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଚ୍ୟାନେଲରେ ନ୍ୟୁ ଅଛ, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ ଏବଂ ଲାଇକ୍ ମଧ୍ୟ କରିଦିଅ। ପିଲାମାନେ, ଚ୍ୟାନେଲଟିକୁ କେହି ମଧ୍ୟ ଛୋଟ ଚ୍ୟାନେଲ ଭାବି ଅଣଦେଖା କରିବ ନାହିଁ କି ଛୋଟ ମନେ କରିବ ନାହିଁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କର, ଏକ୍ଜାମ ଟାଇମରେ ବହୁତ ହେଲ୍ପ ହେବ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କର, ଯେହେତୁ ଛୋଟ ଚ୍ୟାନେଲ ଅଛି, ସପୋର୍ଟ କର ବା ଚ୍ୟାନେଲକୁ ସବସ୍କ୍ରାଇବ କର। ତ ଚାଲନ୍ତୁ, 23 ନମ୍ବର କ୍ୱେଶ୍ଚନ କ'ଣ ଦେଇ ଦେଖିବା। ଗାଳ୍ପିକ ନନ୍ଦିନୀ ଶତପଥୀଙ୍କ ଅନୁଦିତ କୃତି ଗାନ୍ଧୀ କଥାମୃତ କାହା ଦ୍ୱାରା ପୁରସ୍କୃତ? ତ 23 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେବ ନା 23 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, କେନ୍ଦ୍ର ସାହିତ୍ୟ ଏକାଡେମୀ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ହରି ଓଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ସି, ଚାକୁଣ୍ଡା ଗଛ ତଳେ। 25 ନମ୍ବର କ୍ୱେଶ୍ଚନ କ'ଣ ଦେଇଥିଲା? ବଉଳ ଗଛ ଛାଇରେ କିଏ ଭାଗବତ ପଢୁଥିଲା? ତ ରାଇଟ୍ ଆନ୍ସର କ'ଣ ହେବ ନା 25 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ତମର ହେଇଯିବ ଅପସନ୍ ବି, ବନ୍ଧୁ ଷଡ଼ଙ୍ଗୀ। ନେକ୍ସଟ 26 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏକଥା କିଏ କହିଛି? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ମହାପାତ୍ର। 27 ନମ୍ବର କ୍ୱେଶ୍ଚନ କ'ଣ? କିଏ ମାଡ୍ରାସ ଗୋଟିଏ କାର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି, ପୁରବୀ। ସରି ପିଲାମାନେ, ଭୁଲ କହିଲି। ରାଇଟ୍ ଆନ୍ସର ହେବ ଅପସନ୍ ସି, ପ୍ରୀତି। ରାଇଟ୍ ଆନ୍ସର ତମର ହେଇଯିବ ଅପସନ୍ ସି, ପ୍ରୀତି। 28 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଉତ୍କଳରେ କେଉଁ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ସୂର୍ଯ୍ୟ ଦେବତା। ନେକ୍ସଟ ତମର 29 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା? ତ ରାଇଟ୍ ଆନ୍ସର କ'ଣ ହେବ ନା 29 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ତମର ହେଇଯିବ option A, sorry, right answer ହେଇଯିବ ଅପସନ୍ ବି, ପଦ୍ମତୋଳା। ତ 30 ନମ୍ବର କ୍ୱେଶ୍ଚନ କ'ଣ ଥିଲା? ଧର୍ମା କ'ଣ ନେଇ ବାପାଙ୍କ ନିକଟକୁ ଗଲା? ତ ରାଇଟ୍ ଆନ୍ସର ହେଇଯିବ ବାଡ଼ିର କୋଳି। ନେକ୍ସଟ 31 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ ଗୁଡ଼ିକୁ କ'ଣ କୁହାଯାଏ? ତ 31 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଖଣ୍ଡବାକ୍ୟ। ନେକ୍ସଟ 32 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ବାକ୍ୟରେ କେଉଁ ପଦ ବିଶେଷ ପଦ ପୂର୍ବରୁ ବସେ? ତ 32 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେବ ନା 32 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେବ ଅପସନ୍ ବି, ବିଶେଷଣ ପଦ ପୂର୍ବରୁ। 33 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ପ୍ରକାଶାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ତ 33 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେବ ଅପସନ୍ ଏ, 4 ପ୍ରକାର। ନେକ୍ସଟ 34 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଏ ବର୍ଷ ପ୍ରବଳ ଶୀତ ହୋଇଛି, ଏହା କେଉଁ ପ୍ରକାର ବାକ୍ୟ? ତ 34 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ବିବୃତି ସୂଚକ ବାକ୍ୟ। 35 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ? ତ 35 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ସି, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ନେକ୍ସଟ 36 ନମ୍ବର କ୍ୱେଶ୍ଚନ କ'ଣ ଦେଲା? କୃଷ୍ଣ ଶବ୍ଦରେ ନ କାହିଁକି ଣ ହୋଇଛି? ତ 36 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ସି, ମୂର୍ଦ୍ଧନ୍ୟ ପରେ ନ ଥିବାରୁ। ନେକ୍ସଟ 37 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? କେଉଁ ଶବ୍ଦରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? ତ 37 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେବ ଅପସନ୍ ଡି, ନୋଟିସ୍। ତ 38 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ନିରୋଧ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ତ 38 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେବ ଅପସନ୍ ଏ, ସନ୍ଧିଗତ। ତ ନେକ୍ସଟ 39 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? କେଉଁ ଶବ୍ଦଟି ଅଶୁଦ୍ଧ ଶବ୍ଦ ବାଚ? ତ 39 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, ଶିକାର। ନେକ୍ସଟ 40 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଶୁଦ୍ଧ ଶବ୍ଦଟି ବାଚ। ତ ଶୁଦ୍ଧ ଶବ୍ଦଟି କ'ଣ ହେବ ନା ଅପସନ୍ ସି, ସମୀର। ନେକ୍ସଟ 41 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? କେଉଁଟି ଏକ ତୁଳନାତ୍ମକ ରୂଢ଼ି? ତ 41 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ତମର ଶୁଆ ପରି ଘୋଷିବା। ନେକ୍ସଟ 42 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ତ 42 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେବ ନା 42 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ପ୍ରଶ୍ରୟ ଦେବା। ନେକ୍ସଟ 43 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଅମୃତ ହାଣ୍ଡିରେ ବିଷ କଣିକା ଏ ଲୋକବାଣୀର ଅର୍ଥ କ'ଣ? ତ 43 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। 44 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ସ୍ୱଭାବ ସହଜରେ ବଦଳେ ନାହିଁ ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହୃତ ହୁଏ? ତ 44 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ତମ କ'ଣ ହେଇଯିବ ପିଲାମାନେ? 44 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତ 45 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ପିଲାମାନେ? ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ତ 45 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, 16। ନେକ୍ସଟ 46 ନମ୍ବର କ୍ୱେଶ୍ଚନ କ'ଣ ଦେଲା? କଳା କଳେବରଙ୍କ କହ୍ନାଇ ସାଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଏ ପଦଟି କେଉଁ ଛାନ୍ଦରେ ରଚିତ? ତ 46 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ବଙ୍ଗଳାଶ୍ରୀ ଛାନ୍ଦରେ ରଚିତ। ନେକ୍ସଟ 47 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ, ଏଠାରେ କେଉଁ ଯମକ ଅଳଙ୍କାର ହୋଇଛି? ତ 47 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଆଦ୍ୟ ଯମକ। ନେକ୍ସଟ 48 ନମ୍ବର କ୍ୱେଶ୍ଚନ କ'ଣ ଦେଲା? କେଉଁଟି ଉତ୍ପ୍ରେକ୍ଷବାଚକ ଶବ୍ଦ? ତ 48 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହବ ନା ବି, ଯେହ୍ନେ। ନେକ୍ସଟ 49 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ତ 49 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ବି, ଉତ୍ପ୍ରେକ୍ଷା। ନେକ୍ସଟ 50 ନମ୍ବର କ୍ୱେଶ୍ଚନ କ'ଣ ଦେଲା? କେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ, ତାହାକୁ କି ପଦ କୁହାଯାଏ? ତ 50 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଶ୍ଲିଷ୍ଟ ପଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ, ତାକୁ ଶ୍ଲିଷ୍ଟ ପଦ କୁହାଯାଏ। ତ ପିଲାମାନେ, ଆଉ ଥରେ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଏବଂ ଭିଡ଼ିଓଟି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ଯେହେତୁ ପିଲାମାନେ ଛୋଟ ଚ୍ୟାନେଲଟି ଅଛି, ସମସ୍ତେ ସବସ୍କ୍ରାଇବ କର ଏବଂ ସପୋର୍ଟ କର। ଏକ୍ଜାମ ଟାଇମରେ ବହୁତ ହେଲ୍ପ ମିଳିବ। ତ ପିଲାମାନେ, କେହି ମଧ୍ୟ ସବସ୍କ୍ରାଇବ କର ଭୁଲ ନାହିଁ, ସମସ୍ତେ ସବସ୍କ୍ରାଇବ କର। ତ ରହୁଛି, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଦେଖା ହବା।